ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଥାଲାପତି ବିଜୟ ବର୍ତ୍ତମାନ ଯେହେତୁ ଆଜି ଶପଥ ଗ୍ରହଣ ସମାରୋହ ରହିଛି, ଥାଲାପତି ବିଜୟ ବାହାରି ସାରିଛନ୍ତି ଶପଥ ନେବା ପାଇଁ ଏବଂ ରାସ୍ତା ଆମେ କହିପାରିବା ପୁରା କ୍ଲିୟର ହୋଇସାରିଛି ଟିଭିକେ ପାଇଁ। ଯେତେବେଳେ କଂଗ୍ରେସ, ବାମ ଦଳ ଏବଂ ଅନ୍ୟ ଦୁଇଟି ଦଳ ସମର୍ଥନ ଦେଇସାରିଛନ୍ତି ଟିଭିକେକୁ, ସେତେବେଳେ ରାଜ୍ୟପାଳ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏବଂ ବିଜୟ ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଅର୍ଥାତ୍ ତାମିଲନାଡୁର ରାଜନୀତି ଇତିହାସ ହେବାକୁ ଯାଉଛି, କାରଣ ଯେଉଁଭଳି ଭାବରେ ଅଣ ଦ୍ରାବିଡ଼ୀୟ ନେତା ଆମେ କହିପାରିବା ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଛନ୍ତି ଏବଂ ତା ଭିତରେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ବିଜୟ ବର୍ତ୍ତମାନ ଶପଥ ଗ୍ରହଣ ପାଇଁ ବାହାରି ସାରିଛନ୍ତି। ଏବଂ ଥାଲାପତି ବିଜୟଙ୍କ ଟିଭିକେ କଥା ଯଦି ଦେଖିବା, ମାତ୍ର 2 ବର୍ଷ ହବ ଇଏ ପାର୍ଟି ଗଠନ ହୋଇଥିଲା, କିନ୍ତୁ ଏଥର ନିର୍ବାଚନରେ ଯେଉଁ ସଫଳତା ପାଇଛି ତାହା କୌଣସି କରିସ୍ମା ଠାରୁ କମ୍ ନୁହେଁ। ଏବଂ ତାମିଲନାଡ଼ୁରେ ଏମଜିଆରଙ୍କ ପରେ, ଜୟଲଳିତାଙ୍କ ପରେ ଜଣେ ସୁପରଷ୍ଟାର ପୁଣି ରାଜ୍ୟର ମୁଖ୍ୟ ବନିବାକୁ ଯାଉଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।